ଲୁଟ୍ ଭଳି କ୍ରାଇମ୍ ବଢ଼ିବାରେ ଲାଗିଛି। ଏକାକୀ ସକାଳେ ଏବଂ ସନ୍ଧ୍ୟାରେ ଭ୍ରମଣ କରୁଥିବା ବେଳେ ମହିଳାଙ୍କ ସୁନା ଚେନ୍ ଲୁଟ୍ ହୋଇଛି। ଅପରାଧୀମାନେ ଘଟଣା ଘଟାଇବା ପରେ ଫେରାର ହୋଇଯାଇଛନ୍ତି। ଗତ 6 ଦିନରେ ସହରର ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ହେଲେ ଅପରାଧୀଙ୍କୁ ଧରିବା ଏବେ ସମ୍ବଲପୁର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ସମ୍ବଲପୁରରେ ସୁନା ଚେନ୍ ଲୁଟେରାଙ୍କ ଆତଙ୍କ। ରିଙ୍ଗ ରୋଡ ଓ ବୁର୍ଲାରେ ମହିଳାଙ୍କୁ ଟାର୍ଗେଟ କରାଯାଇ ସିରିଜ ସୁନା ଚେନ୍ ଲୁଟ୍ ଘଟଣା ଘଟୁଛି। ତେବେ ଏ ଦିଗରେ ପୋଲିସକୁ ବିଶେଷ କିଛି ସଫଳତା ମିଳିନି। ଗତ କିଛି ଦିନରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟରେ ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ କରିଥିଲେ ଲୁଟେରା। ଏହାର କିଛି ସମୟ ପରେ ଝାମ୍ପୁଆପଡ଼ା ରିଙ୍ଗ ରୋଡରେ ଛିଡ଼ା ହୋଇଥିବା ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଥିଲେ। ଲୁଟେରାମାନେ ଦଲେଇପଡ଼ା ରିଙ୍ଗ ରୋଡରେ ପୁଣି କିଛି ମହିଳାଙ୍କ ସୁନା ଚେନ୍ ଲୁଟିଥିଲେ। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରିଙ୍ଗ ରୋଡ ଜିଲ୍ଲାପାଳ ଅଫିସ, ଏସ୍ପି ଅଫିସ, ଡିଆଇଜିଙ୍କ ବାସଭବନ ନିକଟରୁ ସ୍ପଷ୍ଟ ଦିବାଲୋକରେ ଲୁଟ୍ କରି ବେଶ୍ ସକ୍ରିୟ ଅଛନ୍ତି ଲୁଟେରା। ତେବେ ଆଜି ପର୍ଯ୍ୟନ୍ତ ଲୁଟେରାଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। ମହିଳାଙ୍କ ଉପରେ ଲୁଟେରାମାନେ ଟାର୍ଗେଟ କରୁଥିବା ବେଳେ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ତେଣୁ ମହିଳାମାନେ ସଂଘବଦ୍ଧ ଭାବରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା କଥା। ଜନଗହଳି ଅଞ୍ଚଳରେ ୱାକ୍ ସହିତ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସଚେତନ ନାଗରିକ।
ଯେଉଁ ମୋବିଲିଟି ଅଛି ପୋଲିସ ଭ୍ୟାନ୍ର, ସେଇଟା ବଢ଼ାଇବା ଜରୁରୀ। ସେକେଣ୍ଡ ହେଲା ଲୋକାଲ ପୋଲିସିଂ କ୍ରିଏଟ୍ କରିବାକୁ ପଡ଼ିବ। ପ୍ରତ୍ୟେକ ପଡ଼ାରେ କମିଟି କରିକି ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେବାକୁ ପଡ଼ିବ। ଆପସରେ ଗୋଟେ କୋର୍ଡ଼ିନେସନ୍ ଯଦି ରହିବ, ନିଶ୍ଚିତ ଭାବେ ସ୍ନାଚ୍ ସ୍ନାଚିଂରେ ତାର କମିବ, କେସ୍ ମଧ୍ୟ କମ୍ ଆସିବ। ତାର ସାଙ୍ଗେ ସାଙ୍ଗେ ଯେଉଁମାନେ ଆକ୍ସନ୍ ନେବା କଥା ପୋଲିସ ଯାହା ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା। ପୋଲିସ ନିଷ୍କ୍ରିୟ ହେଲେ ସ୍ନାଚିଂ ବଢ଼ିବ। ତ ଡିପାର୍ଟମେଣ୍ଟକୁ ବି ସଜାଗ ରହିବାକୁ ପଡ଼ିବ, ତା ସାଙ୍ଗେ ସାଙ୍ଗେ ଲୋକ ବି ଟିକେ ସଜାଗ ରହିବାକୁ ପଡ଼ିବ।
ଶୁଣନ୍ତୁ, ଚେନ୍ ଲୁଟେରା ମାନେ ତାଙ୍କର ଗୋଟେ ଭଲ ନେଟୱାର୍କ ଅଛି। ଆଉ ସେଥିପାଇଁ ମୁଁ ପ୍ରଥମେ ଜନସାଧାରଣଙ୍କୁ ଅନୁରୋଧ କରିବି, ବିଶେଷ କରି ମହିଳାମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଚେନ୍ ପରିଧାନର ଯେଉଁ ଅଭ୍ୟାସ ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ବିଶେଷ କରି ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେତେବେଳେ ସେ ସମୟରେ ମୋଟେ ଚେନ୍ ପରିଧାନ କରିବା ଉଚିତ ନୁହେଁ, କାରଣ ସେ ସମୟରେ ବେଶୀ ଲୋକ ଉଠିନଥାନ୍ତି, କିଛି ଲୋକ ଅଳ୍ପ ଲୋକ ମର୍ଣ୍ଣିଂ ୱାକ୍ କରିଥାନ୍ତି। ଏବଂ ଲୁଟେରାମାନଙ୍କର ଯେଉଁ ନେଟୱାର୍କ ଅଛି, ମନେକର ରିଙ୍ଗ ରୋଡ଼ରେ ଜଣେ ଯାଉଛି, ସେ ଦେଖିଲେ ପୁଲିସ ଅଛନ୍ତି କେଉଁଠି ନା କ୍ଷେତ୍ରାଚୁରୁ ପାଖେ ବା ଦୁର୍ଗାପାଲି ପାଖରେ ବା ଏପଟେ ଆମର କଚେରୀ ପାଖରେ, ସେ ତାଙ୍କ ନେଟୱାର୍କକୁ ଖବର ଦେବେ ଯେ ମଝିରେ ଆଉ କେହି ପୁଲିସ ନାହାନ୍ତି, ତୁମେ ଏଇଠି ଯେଉଁ ମହିଳା ଯାଉଛନ୍ତି ମଝିରେ ତାଙ୍କୁ ଟାର୍ଗେଟ୍ କର।
ସେପଟେ ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ କରି ତଦନ୍ତକୁ ତ୍ୱରାନ୍ୱିତ କରିଛି ପୋଲିସ। ରିଙ୍ଗ ରୋଡରେ ଥିବା କିଛି ସିସିଟିଭିରେ ଲୁଟେରା ଫେରାର ହୋଇଥିବା ଭିଜୁଆଲ ମିଳିଛି। ହେଲେ ମୁହଁରେ ମାସ୍କ ପିନ୍ଧିଛନ୍ତି ଅପରାଧୀ, ଯାହା ପୋଲିସ ପାଇଁ ଅଡୁଆ ହୋଇଛି। ଅନ୍ୟପଟେ ସମ୍ବଲପୁର ସହରରେ ସନ୍ଧ୍ୟାବେଳେ ରିଙ୍ଗ ରୋଡରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଏଥିସହିତ ଲୁଟେରାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ସହରବାସୀ। ପୋଲିସ ପୁରୁଣା ଅପରାଧୀଙ୍କୁ ପଚରାଉଚରା କରୁଛି। ଖୁବ୍ ଶୀଘ୍ର ଲୁଟେରାମାନେ ଗିରଫ ହେବେ ବୋଲି କହିଛନ୍ତି ଏସ୍ଡିପିଓ।
ଚେନ୍ ସ୍ନାଚିଂର ରିପୋର୍ଟ ଦୁଇଟା ହେଇଛି। ସେ ଦୁଇଟା ଉପରେ ପୋଲିସ ପ୍ରଶାସନ ତରଫରୁ ଆମ ସମ୍ବଲପୁର ଟାଉନରେ ହେଇଥିଲା ବିଭିନ୍ନ ସିସି କ୍ୟାମେରାକୁ ସେ ଫଲୋଅପ୍ କରୁଛି। ସିସି କ୍ୟାମେରାରେ ତାଙ୍କର ଏକ୍ଜିଟ୍ ଆଉ ଏଣ୍ଟ୍ରି ରୁଟ୍ଟାକୁ ଦେଖିକିରି ଆମେ ତାଙ୍କର କେଉଁ ଦିଗରୁ ଆସିଛନ୍ତି ଆଉ କେଉଁ ଏରିଆରେ କ୍ରିମିନାଲ ହେଇଥିବେ ତାଙ୍କୁ ଆମେ ଫଲୋଅପ୍ କରୁଛୁ। ପ୍ଲସ୍ ଆମର ଯେଉଁ କୋରେକ୍ସ ଇଏ ହେଇଥିଲା, ଆମେ ଲାଷ୍ଟ ଇଏରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏଇ ଭିତରେ ଆମେ ଏଇ ବର୍ଷରେ ଆମେ 124ଟା ଅଲରେଡ଼ି କେସ୍ ରେଜିଷ୍ଟର୍ଡ କଲୁଣି।
ଗୋଟିଏ ପରେ ଗୋଟିଏ ଲୁଟ୍ କରି ଚାଲିଛନ୍ତି ଲୁଟେରା। ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ପରେ ପୋଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦିନକୁ ଦିନ ସମ୍ବଲପୁର ସହରରେ ବୃଦ୍ଧି ପାଉଛି ଚେନ୍ ସ୍ନେଚିଂ। ଏକୁଟିଆ ମହିଳାଙ୍କୁ ଦେଖି ଟାର୍ଗେଟ କରୁଛନ୍ତି ଲୁଟେରା। ଦୁଇ ଦୁଇଟି ଚେନ୍ ସ୍ନେଚିଂ ହେଇଥିବା ବେଳେ ଆଗକୁ ଆହୁରି ବିପଦ ରହିଥିବାର ସମ୍ଭାବନା ରହିଛି। କେବେ ପୋଲିସ ଏ ଲୁଟେରାଙ୍କୁ ଧରିବ ତାହାକୁ ସାଧାରଣରେ ଅପେକ୍ଷା। ସମ୍ବଲପୁରରୁ ଅଜୟ କୁମାର ନାଥ।